ଭାରତ ଏକ କୃଷି ପ୍ରାଧାନ୍ୟ ଦେଶ। ଏହି ଦେଶର ବହୁ ଲୋକ କୃଷି ଉପରେ ନିର୍ଭରଶୀଳ। କୃଷି କରି ସେମାନେ ତାଙ୍କର ପେଟ ପୋଷଣ କରିଥାନ୍ତି। ତେବେ କୃଷିକୁ ନେଇ ପ୍ରତିବର୍ଷ ବହୁ ଲୋକଙ୍କୁ ପ୍ରଶଂସା କରାଯାଏ ଏବଂ ତାଙ୍କ କାମକୁ ମଧ୍ୟ ପ୍ରଶଂସା କରାଯାଇଥାଏ। ନୂଆ ଢଙ୍ଗ, ନୂତନ ଶୈଳୀ ଏବଂ ଏହାର ପ୍ରୟୋଗ ଯୋଗୁଁ ଭାରତରେ ଅନେକ ସୁବିଧା ଆସିପାରିଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି ଏକ ବ୍ୟକ୍ତିତ୍ୱଙ୍କ ବିଷୟରେ କହିବୁ ଯେ କୃଷି ଜଗତକୁ ନୂତନ ଦିଗ୍ଦର୍ଶନ ଦେଖାଇଛନ୍ତି, ଯାହା ପାଇଁ ଆଜି ସେ ଭାରତବର୍ଷର ଚତୁର୍ଥ ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀ ସମ୍ମାନରେ ଘୋଷିତ ହୋଇଛନ୍ତି। ନାମ ରାହିବାଇ ସୋମା ପୋପେରେ, ଉପାଧି ସିଡ୍ସ ମଦର ବା ବୀଜ ମାତା। ଏପରି ଉପାଧି ହାସଲ କରିବା ଜମା ବି ସହଜ ନୁହେଁ। 20 ବର୍ଷର ଅକ୍ଳାନ୍ତ ପରିଶ୍ରମ ଆଜି ଆଣିଦେଇଛି ଏଭଳି ନୂତନ ପରିଚୟ। ଶିକ୍ଷା ଯୋଗ୍ୟତା କମ୍ ଥାଇ ମଧ୍ୟ ଭାରତର ବଡ଼ ବଡ଼ କୃଷି ବୈଜ୍ଞାନିକମାନେ ତାଙ୍କଠାରୁ ସଲାହ ନେଇଥାନ୍ତି। ମହାରାଷ୍ଟ୍ରର ଅହମ୍ମଦାନଗରର ଏକ ଆଦିବାସୀ ମହିଳା ହେଉଛନ୍ତି ରାହିବାଇ। ଜୈବିକ କ୍ଷତି ଶୈଳୀକୁ ଏକ ନୂତନ ପରିଚୟ ଦେବା ସହ ଏହାର ଉପଯୋଗ କରି 50 ଏକରରୁ ଅଧିକ ଜମିରେ ଚାଷ କରୁଛନ୍ତି। ଏହା ସହ ସେ ବିଭିନ୍ନ ଜାତୀୟ ମଞ୍ଜିମାନଙ୍କୁ ମଧ୍ୟ ସଂରକ୍ଷଣ କରି ରଖିଛନ୍ତି, ଯାହା ପାଇଁ ତାଙ୍କୁ ସିଡ୍ସ ମଦର ବୋଲି କୁହାଯାଏ। ଏହି ମାନ୍ୟତା ତାଙ୍କୁ ବୀଜଗୁଡ଼ିକୁ ସାଇତି ରଖିବାରୁ ମିଳିଛି। ଦର୍ଶକ ବନ୍ଧୁ, କହିବାକୁ ଗଲେ ଶିକ୍ଷା ଯେତିକି ଆବଶ୍ୟକ, ତାଠାରୁ ଢେର ଗୁଣା ଅଭିଜ୍ଞତା ଆବଶ୍ୟକ। ରାହିବାଇଙ୍କର ଶିକ୍ଷା କ୍ଷେତ୍ରରେ କୌଣସି ଖ୍ୟାତି ନାହିଁ, କିନ୍ତୁ ତାଙ୍କ ପାଖରେ କୃଷିକୁ ନେଇ ଯେଉଁ ଅଭିଜ୍ଞତା ରହିଛି, ତାହା ପାଇଁ କୃଷି ବୈଜ୍ଞାନିକମାନେ ତାଙ୍କର ପରାମର୍ଶ ଲୋଡ଼ିଥାନ୍ତି। ନିଜେ ସଶକ୍ତ ହେବା ସହ 100ରୁ ଅଧିକ କୃଷକମାନଙ୍କୁ ଏହି କ୍ଷେତ୍ରରେ ଅଗ୍ରଗତି କରିବାରେ ସାହାଯ୍ୟ କରିଛନ୍ତି ରାହିବାଇ। ନାରୀ ସଶକ୍ତିକରଣର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ରାହିବାଇ, ଯେଉଁଥିପାଇଁ ସେ ଆଜି ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ସମାଜ ପାଇଁ ତାଙ୍କର ଅବଦାନ, ସଶକ୍ତିକରଣ କରାଇବାରେ ତାଙ୍କର ଏହି ଯୁଗାନ୍ତକାରୀ କାର୍ଯ୍ୟକଳାପ ପାଇଁ ସମାଜ ସଦା ସର୍ବଦା ତାଙ୍କୁ ମନେ ରଖିବ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।